ସେମିତି କରିପାରିବ। ସାହାଯ୍ୟ ଲୋକଙ୍କୁ କରିବାଟା ଠିକ୍। ସେମାନେ ଯଦି କମେଡ଼ି କରିବେ, ତାଙ୍କୁ ନେଇକି ଛାଡ଼ିବ, ସାହାଯ୍ୟ କରିବ, ତମେମାନେ ସାହାଯ୍ୟ।
ଏ କାନଟା ଷ୍ଟିଚ୍ 10-12ଟା ପଡ଼ିଥିଲା, ମୁଁ ସେଥିପାଇଁ ଅଟୋ ନେଇକି ଯାଉନି। ଆଉ ଏ ହାତଟା ବି ଭାଙ୍ଗି ଯାଇଛି। ହାତଟା ଏମିତି ମାନେ ଦେଖିପାରୁଥିବେ କେମିତି ହାତଟା ରହିଛି ମୋର, ଏତିକି ହିଁ ରହୁଛି, ଆଉ ଯାଉନି। ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଫୁଲିଛି ହାତ।
Lights, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my ଦିପୁ ଅଟୋବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ନୂଆ ଚ୍ୟାନେଲ୍ ଦିପୁ ଅଟୋବାଲା ଚ୍ୟାନେଲ୍, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ। ଦିପୁ ଅଟୋବାଲା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଭଲ ପାଇବା, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ପେଶାରେ ଜଣେ ଡ୍ରାଇଭର, ସେଥିପାଇଁ ଦିପୁ ଅଟୋବାଲା ବ୍ଲଗ୍ ଚ୍ୟାନେଲ୍ ଦେଲି। ଆଉ ଦିପୁ ପୁପୁ ଏକ୍ସପ୍ରେସ୍ ମୋର ଗୋଟେ ଆଗରୁ ଚ୍ୟାନେଲ୍ ଅଛି, ତା ଦେହରେ କ'ଣ ବ୍ଲଗ୍ କରୁଥିଲି, ୱିଥ୍ ଫ୍ରାଙ୍କ ଭିଡ଼ିଓ କରୁଥିଲି, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ଆଉ ମୁଁ ସେଥିପାଇଁ କହିଲି କି ନାଇଁ, ମୋ ଫ୍ୟାମିଲି ବ୍ଲଗ୍ କରିବି, ଆଉ ମୁଁ ବୁଲାବୁଲି, ମୋ ଭଡ଼ା କେମିତି କ'ଣ କରୁଛି, ଆଉ କୁଆଡ଼େ କୁଆଡ଼େ ଭଡ଼ା ନେଇକି ଯାଉଛି, ସେଥିପାଇଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଚ୍ୟାନେଲ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଉ ଏ ଚ୍ୟାନେଲ୍ରେ ଆପଣମାନଙ୍କର ମାନେ ଆପଣମାନଙ୍କୁ ମୁଁ ଡେଲି ବ୍ଲଗ୍ ପକାଇବି, ଆଉ ମୋ ଲାଇଫ୍ରେ କେମିତି କ'ଣ ମୁଁ କରୁଛି, ମୋ ଲାଇଫ୍ଟା କେମିତି କ'ଣ କାଟୁଛି, ଏଇ ଉପରେ ସବୁ ବ୍ଲଗ୍ ଭିଡ଼ିଓ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ଗାଁର ବି ବ୍ଲଗ୍ ପଡ଼ିବ। ଏଇଟା ବିଲ, ଧାନ ବିଲରେ ମୁଁ ଛିଡ଼ା ହେଇଛି। ଏଇଟା ଗୋଟେ ପ୍ରୋଜେକ୍ଟ ଭିତରେ ଆସିକି ବ୍ଲଗ୍ କରୁଛି। ଆଉ ନୂଆ ଚ୍ୟାନେଲ୍, ନୂଆ କ୍ୟାମେରା, ନୂଆ ସବୁକିଛି। ଆପଣମାନଙ୍କ ଉପରେ ଏତିକି ଭରସା ଅଛି, ମୋତେ ଏ ଚ୍ୟାନେଲ୍ ବହୁତ ବହୁତ ମୋତେ ବହୁତ ସପୋର୍ଟ କରିବେ। ଆଉ ଏଇ ଚ୍ୟାନେଲ୍ରେ ଫାଷ୍ଟ ଚ୍ୟାନେଲ୍ ଆଉ 0 ସବସ୍କ୍ରାଇବରରୁ ଆପଣ ଯେମିତି ଆଜି ଦିନକ ଭିତରେ, ମୁଁ ଆଜି ରାତିରେ ଶୋଇବି, ସକାଳକୁ ଉଠିଲା ବେଳକୁ ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଥିବେ, 4000 ଘଣ୍ଟା ୱାଚ୍ ଟାଇମ୍ ବି କରିଦେଇଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦିପୁ ଅଟୋବାଲାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆପଣମାନଙ୍କୁ କହିଲି। ଆଉ ଏମିତି ମଜାଦାର ଭିଡ଼ିଓ ସବୁବେଳେ ମୁଁ ଆଣିବି, ଆପଣମାନଙ୍କ ପାଇଁ ଅଛି, ସବୁବେଳେ ରହିବି। ଆଉ ଅଟୋରେ ଆପଣମାନେ ଯିଏ ବୁଲିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ, କମେଣ୍ଟ କରିବେ। ମୁଁ ଆପଣଙ୍କୁ, ଯିଏ ବି ଆସୁଛନ୍ତି, ବାହାରୁ ଆସୁଛନ୍ତି, ଭୁବନେଶ୍ୱର ଆସିବେ, ମୁଁ ଅଟୋରେ ଆପଣମାନଙ୍କୁ ଯିଏ କହିବେ ମୋ ସବସ୍କ୍ରାଇବର, ମୁଁ ଆପଣମାନଙ୍କୁ ଅଟୋରେ ଷ୍ଟେସନ୍ ହେଉ, ଏୟାରପୋର୍ଟ ହେଉ, ପାଖାପାଖି ଯେଉଁଠି ଯାହା କହିବେ, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଛାଡ଼ିବି। ଆପଣମାନେ ମୋର ଏଇଭଳିଆ ଭିଡ଼ିଓ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମାନେ ଦେଖିପାରୁଥିବେ, ଆପଣଙ୍କୁ କହିଲି ଯେଉଁ ଅଟୋ, ଆଉ ଏ ଅଟୋ ଦେଖିପାରୁଥିବେ, ଏଇଟା ମୋ ଅଟୋ। ଆଉ ଆ ଦେହରେ ହିଁ ବ୍ଲଗ୍ ଭିଡ଼ିଓ ହେବ। ଅଟୋ ସବୁ କାମ ଟିକେ ହେବ। ମୋ ଦେହ ଟିକେ ଭଲ ନାହିଁ, ଆଉ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ଏ କାନଟା ଷ୍ଟିଚ୍ 10-12ଟା ପଡ଼ିଥିଲା, ମୁଁ ସେଥିପାଇଁ ଅଟୋ ନେଇକି ଯାଉନି। ଆଉ ଏ ହାତଟା ବି ଭାଙ୍ଗି ଯାଇଛି। ହାତଟା ଏମିତି ମାନେ ଦେଖିପାରୁଥିବେ କେମିତି ହାତଟା ରହିଛି ମୋର, ଏତିକି ହିଁ ରହୁଛି, ଆଉ ଯାଉନି। ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଫୁଲିଛି ହାତ। ଦେଖିପାରୁଥିବେ ଅଟୋ ଟିକେ କାମ ହେବ, ଆଉ କାମ ହେବ ଅଟୋ, ଏ ସିଟ୍ ଫିଟ୍ ସବୁ କାମ ହେବ। ଏରା ସବୁ ଭାଙ୍ଗି ଭୁଙ୍ଗି ଯାଇଛି, କାମ ହେବ ସବୁ। ଆଉ ମୁଁ ଟିକେ ଦେହ ଭଲ ହେଇଗଲେ କାମ କରିବି। ଆଉ ଅଧିକ କ'ଣ କହିବି, ଆପଣମାନେ ଏ ଭିଡ଼ିଓରେ ମୋତେ ବହୁତ ସପୋର୍ଟ କରିବେ, ଭଲ ପାଇବା ଦେବେ। ଦେଖିପାରୁଥିବେ, ଅଟୋ ପୁରା ଏ ଯେଉଁ ଥୁଆ ହେଲା ଟିକେ ଭାଙ୍ଗି ଯାଇଛି। ଆଉ ଛୋଟ ଛୁଆର ସବୁ ବୁଲୁଛନ୍ତି। ଏଇଟା କ'ଣ ବୋଲି ଏଇଟା କ'ଣ?
କ୍ୟାମେରା।
କ୍ୟାମେରା। ଆଉ ସେଇଟା କ'ଣ ଜମା କ'ଣ କରୁଛୁ? ଆଁ, ଏ ଛୋଟ ଛୁଆ ସବୁ ଅଛନ୍ତି। ଆଉ ସିଟ୍ ଫିଟ୍ ସବୁ ମୋର ଉଡ଼ି ଯାଇଛି। ଏରା ସବୁ କାମ ହେବ ଏବେ, କାମ ହେଇକି ଅଟୋ ପୁରା ଚାଙ୍ଗା ବାଗରେ ବାହାରିବ। ଆଉ ଗୋଟେ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ କହୁଥିଲି, ଆପଣମାନଙ୍କୁ ଦିପୁ ପୁପୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଟା ପୁରା ହଟିଆ ହେବ, ପୁରା ଏ ହୁଡ଼୍ ପୁରା ଚେଞ୍ଜ ହେବ। ଚେଞ୍ଜ ହେଇକି ଆଉ ଥରେ ନୂଆ ଚ୍ୟାନେଲ୍ ନାଁ ଲେଖା ହେବ। ଅଟୋର ଅବସ୍ଥା ଏମିତି ମୋର ହେଇଛି, କାମ ହେବ, ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ପାଇଁ ମୁଁ ଅଟୋ ଦେଖେଇଲି ଆପଣଙ୍କୁ, ଆଉ ଜଣଙ୍କୁ ଦେଖେଇବି, ଯିଏକି ମାନେ କ'ଣ କହିବି, ମୋତେ ଜନ୍ମଦାତା, ମୋ ଜନ୍ମ ଯିଏ ମୋତେ କରିଛି, ମୋ ବୋଉ। ଆଉ ବୋଉକୁ ଫାଷ୍ଟ ବ୍ଲଗ୍ରେ ଆଣିଲି, ଆପଣମାନେ ଦେଖିପାରୁଥିବେ ମୋ ବୋଉ। ବୋଉ, ମୋଟା ଆଜି ବ୍ଲଗ୍ ଚ୍ୟାନେଲ୍ କଲି। ସେଟା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଦିପୁ ପୁପୁ ଏକ୍ସପ୍ରେସ୍, ସେଟା ରହିବ, ସେଥିରେ କେବଳ କମେଡ଼ି ଭିଡ଼ିଓ, ଫ୍ରାଙ୍କ ଭିଡ଼ିଓ ହେବ। ଏଟାରେ କ'ଣ ଡେଲି ବ୍ଲଗ୍। ଡେଲି ବ୍ଲଗ୍ ମାନେ ଘର, ଖାଇବା ପିଇବା, ବୁଲାବୁଲି, ମୁଁ ଅଟୋ ଚଲାଉଛି, କଷ୍ଟମରକୁ କେମିତି କ'ଣ ଇଏ କରୁଛି, ବୁଲାବୁଲି କରାଉଛି, ସେଟାକ ସବୁ ଦେଖେଇବି। ଫ୍ୟାମିଲି ମାନେ ଖାଇବା ପିଇବା ଉପରେ, ଘରେ କ'ଣ କିଏ କ'ଣ କରୁଛନ୍ତି, ସବୁ ଡେଲି ଭିଡ଼ିଓ କରିବି। ଆଉ ଏ ଭିଡ଼ିଓ କରୁଛି, ତୁ କ'ଣ ମୋତେ ଆଶୀର୍ବାଦ କରିବୁ ନା ନାହିଁ?
ହଁ, ଆଶୀର୍ବାଦ କରିବିନି କେମିତି?
ଟିକେ ବଡ଼ ଜୋରେ କହ ଟିକେ ସାଙ୍ଗମାନଙ୍କୁ ଯେମିତି
ଆଶୀର୍ବାଦ କରିବି। ଆଉ ସାଙ୍ଗମାନେ ତୋର ସେ ଟିକେ ସପୋର୍ଟ କରିବେ, ଗୋଟେ ଖୁସିରେ ସେ କରୁ। ତମମାନଙ୍କ ଆଶୀର୍ବାଦ ରଖ ଟିକେ, ତା ସ୍ୱପ୍ନଟା ସାକାର କର। ଆଉ ସେ କେମିତି ଖୁସିରେ ରହିବ, ଆଗକୁ କେମିତି ବଢ଼ିବ, ସେଇଟା ଟିକେ ସାହାଯ୍ୟ କରିବ, ସପୋର୍ଟ କରିବ।
ସାହାଯ୍ୟ କ'ଣ କହୁନୁ, ସାଙ୍ଗମାନେ ସବୁ ସବସ୍କ୍ରାଇବ୍ ଲାଇକ୍ କରିଦେବେ।
ମୋତେ ସେଇଗୁଡ଼ାକ ଆସୁନି ତ ଆଉ କହିବି।
ତତେ ଆସୁନି ସେଇଟା କହି ଆସୁନି?
ନା।
ଆଉ କହିବୁ ନା ଆଉ।
ନାଇଁ, ସେଇଗୁଡ଼ା କେମିତି ତାକୁ ଟିକେ ସପୋର୍ଟ କର, ସେ କେମିତି ଆଗକୁ ବଢ଼ିବ, ସେ ସାହାଯ୍ୟ କରିକିରି ତାକୁ କେମିତି ଆଗକୁ ବଢ଼ାଅ। ସମସ୍ତିଙ୍କ ତାର ସ୍ୱପ୍ନଟା ସେ ଟିକେ ସାକାର କର, ଏତିକି ମୁଁ କହୁଛି। ଆଉ ମୁଁ ଆଉ ତ କିଛି କହିପାରୁନି, ଆଉ କ'ଣ କହିବି? ତାକୁ ଟିକେ ଆଶୀର୍ବାଦ, ସମସ୍ତେ ଆଶୀର୍ବାଦ କର। ସେ ଆଗକୁ କେମିତି ବଢ଼ିବ।
ଆଉ ମୋ ମା ମୋତେ ଆଶୀର୍ବାଦ ଦେଇଦେଲା ମାନେ ମୋ ବୋଉ ଆପଣମାନେ
ମୋର ବହୁତ ଖୁସି। ତମମାନଙ୍କୁ ଯାଇକି ମୁଁ ବହୁତ ଅନୁରୋଧ କରୁଛି, ତାକୁ ଟିକେ ସପୋର୍ଟ କର। ସେ ସେମିତି ଲାଇନରେ ଯାଉଛି, ସେ ଲାଇନରେ କେମିତି ଆଗକୁ ବଢ଼ିବ।
ଆଉ ମୋ ବୋଉ ଆଶୀର୍ବାଦ କଲା ମାନେ ଆପଣମାନେ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଆଉ ବୋଉ ଆଜି ତା ମନର କଥା କହିଲା, ମୁଁ ଏତେ କଷ୍ଟ କରୁଛି, ଭିଡ଼ିଓ ଫିଡ଼ିଓ କରୁଛି ବୋଲି ବୋଉ ଆଜି କହିଲା। ମୁଁ ବୋଉକୁ ଆଜି ଫାଷ୍ଟ ମୋ ବ୍ଲଗ୍ରେ ଆଣିଲି। ଆପଣମାନେ ବି ମୋତେ ଆଶୀର୍ବାଦ କରିବେ, ଭରସା ବିଶ୍ୱାସ ଆପଣମାନଙ୍କ ଉପରେ ମୋର ଅଛି। ଆଉ ବୋଉ, ଭିଡ଼ିଓ କରୁଛି, ତୋ ମନ ଖୁସି ତ?
ଖୁସି, ଖୁସି।
ପୁରା ଖୁସି ତ?
ଖୁସି।
ଆଚ୍ଛା, ଆଉ କ'ଣ କହିବୁ?
ଏତେ ଆଗକୁ ଆଉ ମୁଁ ତ ସେଇ କଥା କହୁଛି, କେମିତି ଆଗକୁ ବଢ଼ିବ, ତମେ ସାହାଯ୍ୟ ସେମାନେ କଲେ ଆଗକୁ ସେ ବଢ଼ିବ।
ଆଚ୍ଛା।
ଆଉ ତମ ସାହାଯ୍ୟ ନ ପାଇଲେ କେମିତି ସେ ଆଗକୁ ବଢ଼ିବ? ତା ସ୍ୱପ୍ନଟା କେମିତି ସାକାର କରିବ?
ଆଚ୍ଛା।
ଆଉ ଏତିକି କହୁଛି, ଆଉ ଏତିକି ଅନୁରୋଧ କରୁଛି, ତାକୁ ଟିକେ ଆଗକୁ ବଢ଼ାଅ। ସେ ଲାଇନରେ ଯାଉଛି, ତାକୁ ସଂଘର୍ଷରେ ସେମିତି ଆଗକୁ ବଢ଼ିବ, ସେଗୋଟା ଟିକେ ଦେଖ ଆଉ ତାକୁ ସାହାଯ୍ୟ କର ଆଉ।
ଆଚ୍ଛା, ଆଉ ଗୋଟେ କଥା କହିଦେ, ଯିଏ ଅଟୋରେ ଆସିବେ ମୋ ସାଙ୍ଗମାନେ ସବୁ, ମାନେ ମୁଁ ଭୁବନେଶ୍ୱରରେ ଅଟୋ ଚଲାଉଛି ନା, ଯିଏ ଷ୍ଟେସନ ହଉ ଆଉ ଏୟାରପୋର୍ଟ ହଉ, ମୁଁ ପାଖାପାଖି ମୋତେ ଯଦି କମେଣ୍ଟ କରିବେ, ମୁଁ ତାଙ୍କୁ ଫ୍ରିରେ ଷ୍ଟେସନ କଳ୍ପନା କି ମାନେ ଷ୍ଟେସନ ପାଖାପାଖି ଫ୍ରିରେ ତାଙ୍କୁ ସର୍ଭିସ୍ ଦେବି, ମାନେ ଫ୍ରିରେ ଅଟୋରେ ନେଇକି ଛାଡ଼ିବି, କହିଦେ।
ଛାଡ଼ିବି, ହଁ, ସେମିତି କରିପାରିବ। ସାହାଯ୍ୟ ଲୋକଙ୍କୁ କରିବାଟା ଠିକ୍। ସେମାନେ ଯଦି କମିଟି କରିବେ, ତାଙ୍କୁ ନେଇକି ଛାଡ଼ିବ, ସାହାଯ୍ୟ କରିବ, ତମେମାନେ ସାହାଯ୍ୟ
ଆଚ୍ଛା। ଆଉ ସାହାଯ୍ୟ ସହଯୋଗ କରିବି।
ତାର ବହୁତ ଆଗ୍ରହ ଅଛି ଏଇ ଲାଇନରେ ଯିବାକୁ। ଏଇ ଲାଇନରେ କେମିତି ସାହାଯ୍ୟ ପାଇବ, କେମିତି ତମମାନଙ୍କ ଆଶୀର୍ବାଦ ତାକୁ ଟିକେ ଦବ, ସେ କେମିତି ଆଗକୁ ବଢ଼ିବ, ସେ ଗୋଟା ମୋର ଅନୁରୋଧ ତମ ଚ୍ୟାନେଲକୁ ଟିକେ ଦେଖ।
ଚ୍ୟାନେଲ ନୁହଁ।
ଆଉ
କହିବୁ କ'ଣ କହିଲୁ? ତମମାନଙ୍କୁ ମାନେ ଆଶୀର୍ବାଦ।
ହଁ, ତମକୁ ମୋର ଆଶୀର୍ବାଦ, ହଁ, ତାଙ୍କ ଆଶୀର୍ବାଦ ତୋ ଉପରେ ରଖିବେ।
ତମମାନଙ୍କ ଆଶୀର୍ବାଦ। ଆଉ ତୋ ଆଶୀର୍ବାଦ ତାଙ୍କ ମାନଙ୍କ ମା ଆଶୀର୍ବାଦ ଆଜ୍ଞା ସମସ୍ତଙ୍କ ଉପରେ ରହିଲେ, କେତେ ମା ବାପା ଯଦି ଆଶୀର୍ବାଦ କରିଥିବେ ଆପଣମାନେ।
ତାଙ୍କ ଉପରେ ରଖିବି। ବହୁତ ଦୁଃଖୀ ସେ। କେମିତି ସେ ଗୋଟା ଚାଲିଛି, ସେ କେମିତି ତାକୁ ଆଗକୁ ବଢ଼ିବ, ସେ ଗୋଟାକ ତମମାନଙ୍କ ଆଶୀର୍ବାଦ ତା ମୁଣ୍ଡ ଉପରେ ରଖ। ମୋର ଆଶୀର୍ବାଦ ତମ ମୁଣ୍ଡ ଉପରେ ରହୁଛି। ମୁଁ କେମିତି ଏତିକି ଅନୁରୋଧ କରୁଛି, ସେ କେମିତି ଆଗକୁ ଯାଉ।
ଓକେ ଫ୍ରେଣ୍ଡସ୍ ମାନେ, ବହୁତ ବୋଉକୁ ଆପଣଙ୍କୁ ଫାଷ୍ଟ ବ୍ଲଗ୍ରେ ଆଣିଲି ଆଉ ବୋଉ ଆପଣଙ୍କୁ ତା ମନର କଥା କହିଲା। ଆପଣମାନେ ଯିଏ ବି ଷ୍ଟେସନ୍, ବସଷ୍ଟାଣ୍ଡ ଆ ଭିତରେ ଆସୁଛନ୍ତି, କଳ୍ପନା ବସଷ୍ଟାଣ୍ଡ କି ପୁରୀରୁ ଆସିକି କଳ୍ପନାରେ ପହଞ୍ଚନ୍ତି, ମୋତେ କମେଣ୍ଟ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟ କଲେ ମୁଁ ଆପଣଙ୍କୁ ଫ୍ରିରେ ନେଇକି ଛାଡ଼ିବି। ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଫାଷ୍ଟ ବ୍ଲଗ୍, ଫାଷ୍ଟ ଦିନରେ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ଦେଖିବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।